ରାଜଧାନୀର ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। ହାତରେ ଏକ କଟୁରୀ ଧରି ବୁଲୁଛି ଜଣେ ଯୁବକ। ସକାଳୁ ସକାଳୁ ଯୁବକର ଏପରି ଆତଙ୍କରାଜ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ମାରିଦେବା ପାଇଁ ଧମକ ଦେଉଛି ଯୁବକ। ଯୁବକର ଏପରି କଟୁରୀ ଧରି ଧମକ ଦେଉଥିବା ସମୟର ପୁରା ଚିତ୍ର କଏଦ ହୋଇଛି ସିସିଟିଭିରେ। ସ୍ଥାନୀୟ ଲୋକେ ଏହାକୁ ନେଇ ଖାରବେଳନଗର ଥାନାରେ ଏତଲା ବି ଦେଇଛନ୍ତି। ଆଉ ପୋଲିସ ସିସିଟିଭିର ଫୁଟେଜ ଜବତ କରି ଯୁବକ ଜଣକୁ ଖୋଜୁଛି। ହାତରେ ଏକ କଟୁରୀ ଧରି ଲୋକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବା ପାଇଁ ଲଗାତାର ଭାବରେ ଧମକ ଦେଇ ଚାଲିଛି ଏ ଯୁବକ ଜଣକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ରାଜଧାନୀରେ ଦିନ ଦ୍ୱିପ୍ରହରରେ ମୁଣ୍ଡ ଗଡ଼ିବାର ଚିତ୍ର ମଧ୍ୟ ଆମେ ଦେଖିଛେ, ସୁପାରୀ କିଲର ଦ୍ୱାରା ହତ୍ୟାକାଣ୍ଡ ଚାଲିଛି, କିନ୍ତୁ ଜଣେ ଯୁବକ ଖୁଲ୍ଲମ ଖୋଲା ହାତରେ କଟୁରୀ ଧରି ଅନ୍ୟକୁ ମାରିବା ପାଇଁ ଧମକ ଦେବା ପଛରେ କାରଣ କ'ଣ ହୋଇପାରେ? ପୋଲିସ ଯୁବକକୁ ବର୍ତ୍ତମାନ ପର୍ଯ୍ୟନ୍ତ କାବୁ କରିବାରେ ସକ୍ଷମ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଖବର ମିଳିଛି, ଏ ଯୁବକ ଜଣକ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଧରା ପଡିନି ଏବଂ ଏ ଯୋଉ କହୁଛନ୍ତି ଭୁବନେଶ୍ୱରରେ ମୁଣ୍ଡ ଗଡୁଛି, ଖଣ୍ଡା ବୁଲୁଛି, ହଉଛି ତାର ଆଉ ଗୋଟେ ଚିତ୍ର। ଏବଂ କେବଳ ଗୋଟେ ଚିତ୍ର ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟୁଛି, କିନ୍ତୁ ଯେହେତୁ ଏହା ସିସିଟିଭି ଫୁଟେଜରେ କଏଦ ହେଇଛି, ସେଥିପାଇଁ ଏହା ଆମେ ଭାବୁଛେ ଏତିକି କମ ବୋଲି, କିନ୍ତୁ ୟାଠୁ ଅଧିକ ଲୋକମାନେ ମଧ୍ୟ ବର୍ତ୍ତମାନ ଆତଙ୍କିତ କରୁଛନ୍ତି। କିନ୍ତୁ ଏଇ ଯୋଉ ଚିତ୍ର ହଉଛି ଶାସ୍ତ୍ରୀନଗର ଅଞ୍ଚଳରେ ଏବଂ ଆକୁ ନେଇକି ଖାରବେଳ ନଗର ଥାନାରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ଯୋଉ ଅଭିଯୁକ୍ତ ଜଣକ କଟୁରୀ ଧରିକି ଖୁଲମ ଖୁଲା ଧମକ ଦଉଛି ଏବଂ ବ୍ୟାଗ ଭିତରୁ କଟୁରୀ ବାହାର କରୁଛି, ନିଶ୍ଚିତ ଭାବରେ ଆକୁ ନେଇକି ଲୋକମାନେ ଆତଙ୍କିତ ହୋଇପଡୁଛନ୍ତି। ଏବଂ ତେବେ କଣ ପାଇଁ ଯେ ଧମକ ଦଉଛନ୍ତି ଏବଂ କଣ ପାଇଁ କି ଗାଳିଗୁଲଜ କରୁଛନ୍ତି, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ। ତେବେ ସେ ଯୋଉ ଲୋକକୁ ଧମକଉଛନ୍ତି ତାହା ମଧ୍ୟ କ୍ୟାମେରାରେ ଦେଖାଯାଉ ନାହିଁ। ତେବେ ସେ ସେପଟ ଲୋକ ତାଙ୍କୁ କଣ କହୁଛନ୍ତି, ଇଏ ତାକୁ କଣ ରିପ୍ଲାଏ ଦଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇପାରିନାହିଁ। ତ ପୋଲିସ ବର୍ତ୍ତମାନ ସୁଦ୍ଧା ଏଇ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ଗାଡି ନମ୍ବରଟିରୁ ଲୋକେସନ ଜଣା ପଡିଲାଣି ଏବଂ ଗାଡି ନମ୍ବରଟିରୁ ଜଣା ପଡିଛି ତାର ମାଲିକ କିଏ ଏବଂ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଏଇ ବ୍ୟକ୍ତି ଜଣକୁ ଆଣି ପଚରା ଉଚରା କରିବ। ଯଦି ସେ ଅଭିଯୁକ୍ତ ଥାଆନ୍ତି, ତାଙ୍କୁ ମଧ୍ୟ ଗିରଫ କରିପାରେ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।